ନାଇଁ, ସେଇଟା ମଧ୍ୟ ଦେଖିଛୁ, ଏବେ କାନ୍ଦିବାର ମଧ୍ୟ ଦେଖିଛୁ।
ତ ଏଇସବୁ ଜିନିଷକୁ ନେଇକି ମୁଁ
ଉମାଗୋ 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 ଉମାଗୋ, ଏଇଟା ଆମେ କାନ୍ଦିବା ଦେଖିଛୁ, କାନ୍ଦିବା ଦେଖିକି ଭାରି ଦୁଃଖ ଲାଗିଛି।
ପଦେ କହିବାକୁ ଯାଉଛି।
ମୁଁ କୋଉ ସିଚୁଏସନରେ ଯାଉଛି ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ
ନାଇଁ, ଆମେ କାହିଁ ଜାଣିନୁ ତମେ କୋଉ ସିଚୁଏସନରେ ଯାଉଛ। ତମକୁ ଏବେ ସାରା ଓଡିଶା ଲୋକ ସିଚୁଏସନରେ ପୁରଉଛନ୍ତି, ପୁଣି ସିଚୁଏସନରେ ଯାଉନାହାନ୍ତି। ପୁଣି କିଏ କହୁଛନ୍ତି କିଏ ପୁରଉନାହାନ୍ତି, ସେ ନିଜେ ନିଜେ ପୁରେଇ ଘାଣ୍ଟି ହଉଛନ୍ତି। ଦିଦି, ଏଇଟା ସତ ନା? ଦିଦି ନାଇଁ, କଣ ଡାକିବି ବାଳ, ମୋ ପାଟିରେ କିଛି ମାନେ ଭଲ ନା ହିଁ ବାହାରୁନି।
ଜଣେ। ତ ଏଇସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି।
କୁହ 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 ତ, ଆମେ ବି ଶୁଣିବାକୁ ଚାହୁଁଛୁ ନା, କଣ ତମର ଜିନିଷ ପାତି, ତମେ କଣ ତମ ସଂସାର ବିଷୟରେ ଜ୍ଞାନ ଅଛି, ଟିକେ ଶୁଣ।
ଜୀବନରେ ତ ବହୁତ କିଛି ଦୁଃଖ ଅଛି,
ଦୁଃଖ ଅଛି, ହଁ।
କିନ୍ତୁ
ବାଇଗଣ, ହଁ, ବାଇଗଣ, ହଁ ବାଇଗଣ। ଜୀବନ ଭାରି ଦୁଃଖ ଅଛି କିନ୍ତୁ ବାଇଗଣ। ସେକେଣ୍ଡ ଲାଇନ ଟା ମନେ ପଡୁନି ନା? କଣ ସେକେଣ୍ଡ ଲାଇନ ଟା ହଉଛି, ବା ଦିଦି ବା, ତମେ କମାଲ କରିଦେଲ, ନଡିଆ ତେଲରେ ପାଣି ମିଶେଇକି ଫେମ୍ପର କରିଦେଲ। ହଁ।
खत्म, बाय बाय, टाटा।
ହାଉଲେ ହାଉଲେ ଲୋଡ ଅଛି, ଆଜି ଛାତିକୁ ଚିଠି ଲାଗିଛି।
ବ୍ୟସ୍ତ ହୁଅ ନାହିଁ ମନ ଖୋଲି, ଲୋଡ କରୁଛି।
କାଢିଦେ।
ଭାଇରସ ପୁରା ଭର୍ତ୍ତି ହେଇଛି, ସେଥିପାଇଁ ବେଶୀ ହ୍ୟାଙ୍ଗ ହେଉଛି।
ଭାଇରସ।
ମୁଁ ଏଇଠି ଗୋଟିଏ କଥା କହିବି, କଣ ତା ନା ପ୍ରିୟଙ୍କା ନା ଐଶ୍ୱର୍ଯ୍ୟା, ତା ପାଇଁ ଗୋଟେ ଗୀତଟେ, ମୁଁ ଗୋଟେ ଛୋଟିଆ ଗୀତଟେ ମୋର ଜଣେ ବଡ ନାନୀ ଗାଇଛନ୍ତି। ନାନୀ, ଟିକେ ଗୀତଟା ଗାଇଲୁ।
କାଢିଦେ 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 ଭାଇରସ କାଢିଦେ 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 ଅଛି ତ କେତେ ପାୱାର।
ନାନୀ, ସିଏ ପାୱାର କାଢି କାଢି ପୁରା ଫେପର କାଢି ସାରିଲାଣି, ଆଉ ପାୱାର କାଢିବା କଥା କୁହନା, ଗୀତ ଫ୍ଲପ୍ ହେଇଯିବ। ତଥାପି ଆମେ ଦେଖିବା, ଆମେ ଜୀବନରେ ସବୁ କିଛି କାର୍ଯ୍ୟ ସବୁ ଯାହା କରୁଛେ, ନିଶ୍ଚୟ କୋଉଠି ନା କୋଉଠି ଗୋଟେ ଗୁରୁ ଥାଆନ୍ତି। ବିନା ଗୁରୁରେ କୌଣସି କାର୍ଯ୍ୟ ହୁଏ ହିଁ ନାହିଁ। ତେବେ ଆସନ୍ତୁ ଶୁଣିବା, ଦେଖିବା ଯେ ପ୍ରକୃତରେ ଗୁରୁ କିଏ ଅଛନ୍ତି ଏସବୁ ଘଟଣାର।
गुरु से सीख के गुरु की इज्जत नहीं करोगे तो पाप के भागी बनोगे। देखो मैं बता
ଆବେ ଇଏ କି ଗୁରୁ, ଇଏ କି ଗୁରୁ? ଆରେ ଭାଇ, ସିଏ ନିଜେ ଖରାପ ବାଟକୁ ଯାଇକି ଲୋକଙ୍କୁ ଖରାପ କରିଦେଇକି, ଆରେ ଭାଇ ସିଏ ନିଜେ, ଆରେ ଭାଇ ସିଏ ଖରାପ ବାଟକୁ ଯାଇଥିଲା ଠିକ ଅଛି, କିନ୍ତୁ ବର୍ତ୍ତମାନ ସିଏ ନିଜେ ସୁଧୁରିକି ତା ଶିଷ୍ୟ ମାନଙ୍କୁ ସବୁ ବାଟକୁ ନେଇଗଲା। ଭାଇ,
गुरु की इज्जत नहीं करोगे तो पाप के भागी बनोगे। देखो मैं बता।
ଶଳା ଏମିତିଆ ଗୁରୁକୁ ସାଲ୍ୟୁଟ ରେ ଭାଇ। ଶଳା ନିଜେ ବିଗାଡ଼ିଲା ଲୋକଙ୍କୁ, ବର୍ତ୍ତମାନ ନିଜେ ସୁଧୁରି ଗଲା, ଶଳା ତାକୁ ଫଲୋ କରୁଛନ୍ତି ଏଇମାନେ ସବୁ। ଯାହା ହଉ, କିନ୍ତୁ ଭାଇ ଆମେ ପ୍ରେମାନନ୍ଦ ବାବାଙ୍କୁ ଫଲୋ କରୁ, ବାଗେଶ୍ୱର ଧାମ ବାବାଙ୍କୁ ଫଲୋ କରୁ, ସାରଥି ବାବା ଆଡେ ଯାଏନି, ମହାଦେବଙ୍କୁ ଫଲୋ କରୁ, ବଜରଙ୍ଗ ବାଲିକୁ ଫଲୋ କରୁ, ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ ମୁଣ୍ଡ ଉପରେ ଧରି ବୁଲୁଥାଉ। କିନ୍ତୁ ତମର ଗୁରୁକୁ ମାକୁ ଅଧିକା ମୁଁ ଆଉ ଦେଖେଇବି ନାହିଁ, ବେଶୀ ବକଚୁଦି କରିବିନି, ନହେଲେ ଧରମ ଭାଇ ମାନେ ରାଗିଯିବେ ସାଙ୍ଗେ ସାଙ୍ଗେ। କିନ୍ତୁ ହଉ ଛାଡ଼, ଭିଡ଼ିଓଟା ତ ଏତିକି ଥିଲା। ଆପଣମାନେ ଜାଣିଛନ୍ତି ଆମର କଣ୍ଟେଣ୍ଟ ସବୁବେଳେ ଏତିକି ହିଁ ଥାଏ, ବେଶୀ ବକଚୁଦି ନଥାଏ। ଯଦି ୟାଙ୍କର ଭିଡ଼ିଓ କାହା ପାଖରେ ଅଛି, ସୋ ପ୍ଲିଜ ଦୟାକରି ସେ ଭିଡ଼ିଓଟା ଭାଇ ଡିଲିଟ୍ କରିଦିଅ, ଆଉ କାହା ପାଖକୁ ସେୟାର କର ନାହିଁ। କାହିଁକିନା ଗୋଟେ ଝିଅ ଏଇଭଳିଆ କାର୍ଯ୍ୟ କଲା, ଆସିକି ମିଛ କହିଲା, ବହେ ଖୋବା ଖାଇଲା ଓଡ଼ିଶାରେ। ବସିଥିଲୁ ତ ବସିଥିଲୁ, ଚୁପ୍ ହେଇ ବସିଥାନ୍ତୁ। ଏବେ କୁଆଡ଼େ ଶୁଣାଯାଉଛି ଏ ଝିଅଟେ ଆସିକି କହୁଛି ଏଇଟା ମୋର ଭିଡ଼ିଓ ନୁହଁ, ଏଇଟା AI generate ହେଇଛି। ହେଇଥାଉ, ଭଗବାନ କରନ୍ତୁ ସେଇଆ ହିଁ ହଉ, ଆମେ ମଧ୍ୟ ସେଇ କଥା ଭାବିକି ଭୁଲିବା ପାଇଁ ଚାହୁଁଛୁ। କିନ୍ତୁ ଦୟାକରି ଭାଇ ସାଙ୍ଗସାଥି ମାନେ ଆପଣ କିଏ କାହାକୁ ପଠାପଠି କରନ୍ତୁ। ତମେ ତ ଜାଣିଲ ଆମ ଓଡ଼ିଶାରେ ତ ବେଦଙ୍କର ସଂଖ୍ୟା ଘୁରି ଯାଉଛି। ଆଉ ଗୋଟେ କିଏ ଗୋଟେ ଝିଅଟେ ଅଛି, ମୁଁ ଦେଖୁଥିଲି, ଗୋଟା ଧରିକି ତାର ଗାଜରକୁ ଟୋଟାଲି ପାଟିରେ ପୁରେଇ ଖାଇଯାଉଛି। ଯଦି ମୁଁ ତାକୁ ସେୟାର କରିବି ପୁଣି ଆଉ ଦୁନିଆ କାଣ୍ଡ ହେଇଯିବ। ସେ ବାହାରି ଗୋଟେ ନିହାତି ଗୋଟେ ଛୋଟ ଝିଅଟେ, ଏମାନଙ୍କ ଭଳିଆ ପ୍ରାପ୍ତ ବୟସ୍କ ଝିଅ ନୁହଁ, ସେ ଭାରି ଛୋଟ ଝିଅଟେ, ସେଥିପାଇଁ ମୁଁ ତାର ଦେଖେଇନି। ହଁ ଦେଖେଇଲି, ଏଇଠି ଗୋଟେ ଛୋଟିଆ ସେ ଯୋଉ ମୋଟକି ଦେଖେଇଲି, କାହିଁକି ନା ଜଣଙ୍କ ଉପରେ ଯଦି ମାଡ଼ ପଡ଼ିବ ଆଉ ଜଣେ ସୁଧୁରିବ। ଦୟା କରିକି ଭାଇ ତମେ ତମର ଯୋଉ ବୟଫ୍ରେଣ୍ଡ ମାନେ ଅଛନ୍ତି, ସତରଖିଆ ଶଳେ ବାହା ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କମାନଙ୍କ କଥାରେ ପଡ଼ିକି ଝିଅମାନେ କେବେ ଏ ଜିନିଷ କରନି। ଏଇଟା ଆମେ ସବୁବେଳେ କଥାରେ ଅଛି, ହାତର ଜାବଡାଠୁ ସମୟ ଯେତେବେଳେ ଜାବଡା ଦିଏ ସେତେବେଳେ ସେ ଜାବଡାର ସାଉଣ୍ଡ ସିନା ହୁଏନି, କିନ୍ତୁ କନମୂଳିଆ ଗରମ କରିଦିଏ। ଇଏ ହଉଛି ଆପଣଙ୍କର ସମୟ। ମୁଁ ମାନୁଛି ଏ ଝିଅ ଏବେ ଆସିକି କହିବ ଯେ ସେ ବୟଫ୍ରେଣ୍ଡ ଉପରେ ମୋର ଭରସା ଥିଲା, ସିଏ ସେୟାର କରିନଥିବ, ଆଉ କିଏ ତା ମୋବାଇଲରୁ ସେୟାର କରିଦେଇଥିବ। ହୁଏତ ତା ବୟଫ୍ରେଣ୍ଡ ମଧ୍ୟ ସେଇ କଥା କହୁଥିବ ଯେ ଆକୁ ମୁଁ ସେୟାର କରିନି, ମୋ ମୋବାଇଲରୁ କିଏ ନେଇକି ସେୟାର କରିଛି। ଏସବୁ ହଉଛି ଆଜ୍ଞା ମିଛ ଆଉ ଫେଚିଆମି କଥାବାର୍ତ୍ତା।
ଏରେ ତମ ମୋବାଇଲରୁ କିଏ କେମିତି ନବ କାହିଁ? ତମେ ତାକୁ କୋଉଠି ରଖିଥାଉଛ ଯୋଉ ଦ୍ୱାରା କି ଏଇ ଜିନିଷ ହଉଛି? ଆଜ୍ଞା, ମିଛ ବହୁତ କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି କାମ ଆଉ କୌଣସି ଝିଅ ନ କରନ୍ତୁ। ଆଉ ଏମାନେ ଟୋଟାଲି ଓଡ଼ିଶାରେ 3-5 ଜଣ ଗଲେ, ଏଇଭଳିଆ କଳଙ୍କ କେବେ ଦେହରୁ ଶୁଖିବ ନାହିଁ, କେବେ ଛାଡ଼ିବ ନାହିଁ ପଛ। ତ ସେତେ ପର୍ଯ୍ୟନ୍ତ ରହିଲି ସାଙ୍ଗମାନେ, ଆଉ ଥରେ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ଗଲା ଟିକେ ଲାଷ୍ଟ ତ ଦେଖିଦେଇ ଯିବ ଭାବୁଛ କି? ସତ ରଖିଆ। ଚାଲ, ଉପରଟା ଟିକେ ଦେଖିଦଉଛି। ଓନାଲି ନବୁଲି କାନ୍ଦୁଛି।